ସୁବର୍ଣ୍ଣପୁର ଜିଲ୍ଲା ସଦର ଶୀତଳାଇ କଲ୍ୟାଣ ମଣ୍ଡପଠାରେ ମହିଳା ବିଜୁ ଜନତା ଦଳର ଏକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ମହିଳା ବିଜେଡି ପର୍ଯ୍ୟବେକ୍ଷକ ଭାବରେ ପ୍ରଭାସିନୀ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପଦ୍ମିନୀ ବଘାର, ରାଜ୍ୟ ମହିଳା ସମ୍ପାଦିକା ସୌଦାମିନୀ ଜେନା ପ୍ରମୁଖ ଯୋଗଦେଇ ୱାର୍ଡ ସ୍ତରରୁ ସଂଗଠନକୁ କିପରି ଭାବରେ ମଜବୁତ ହୋଇପାରିବ ସେ ନେଇ କେତେକ ଗୁରୁମନ୍ତ୍ର ଦେଇଥିଲେ। ଆଗକୁ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ଥିବାରୁ ବିଜେଡି ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତମାନଙ୍କରେ ମହିଳା କର୍ମୀ ସମ୍ମିଳନୀ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ମିଶନ ଶକ୍ତି ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଥିବା ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ମହିଳା କର୍ମୀମାନଙ୍କୁ ମୁଖ୍ୟ ଅତିଥି ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ସୋନପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଶତାଧିକ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ନିରଞ୍ଜନ ଭାଇଙ୍କ ସାଙ୍ଗରେ ଡିସ୍କସନ କରୁଥିଲି। କିଛି ଜାଗା ମୁଁ ବୁଲିକି ଆସିଲି। ଆସିବା ଭିତରେ ଆଜିକି 4 ଦିନ ହେଲାଣି ମୁଁ ଆସିଲି, କିନ୍ତୁ ବହୁତ ଭଲ ଲାଗିଲା। ମୁଁ ଯେ ଯୋଉ ଜାଗା ବାଛିଛି, ଗୋଟେ ଭଲ ଜାଗା ବାଛିଛି, ସୋନପୁର ଜାଗାକୁ ବାଛିଛି ଏବଂ ମୁଁ ସୋନପୁର ଜାଗାକୁ ପର୍ଯ୍ୟବେକ୍ଷିକା ହେଇକି ଆସିଛି, ସେଟା ନିଜକୁ ଧନ୍ୟ ମନେ କରୁଛି। କାରଣ ଆପଣଙ୍କ ଭଳି ମା ଭଉଣୀମାନଙ୍କୁ ପାଇ ମୁଁ ଏତେ ଖୁସି। ମୁଁ ଶୁଣୁଥିଲି ସବୁ ଜିନିଷ ତ ଆଜି ଆପଣମାନଙ୍କୁ ଦେଖୁଛି ଏବଂ ଭାଇଙ୍କଠୁ ବି ଶୁଣିଲି, ମିଶ୍ର ଭାଇଙ୍କଠୁ ଶୁଣିଲି ଗୁଡ଼ାଏ।
ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।